ଷ୍ଟୁଡେଣ୍ଟ, I Hope ସମସ୍ତେ ବହୁତ ଭଲରେ ଥିବେ। ତ ଦେଖ ଷ୍ଟୁଡେଣ୍ଟ, ସମସ୍ତେ ଥମ୍ବନେଲ ଟୁ ତ ଦେଖି ସାରିଥିବେ। ତ ଥମ୍ବନେଲ ବିଷୟରେ ଏତିକି ଆଇଡିଆ ଜାଣି ସାରିଥିବେ କି କୋଉ ବିଷୟରେ ଟପିକ ଟି ଅଛି। ତ ଦେଖ ଷ୍ଟୁଡେଣ୍ଟ, ସମସ୍ତେ ଜାଣି ସାରିଥିବେ ଆମର ମେଟ୍ରିକ ରେଜଲ୍ଟ ବାହାରିଲା ଆଉ ରେଜଲ୍ଟର ପରସେଣ୍ଟେଜ ବି କଣ 98.7% ହେଲା, ସରି, 97%, ରାଉଣ୍ଡ ଅଫ୍ କରିକି ତମେ 98%, ଯୋଉଟା କି ଅଲ୍ ଓଡିଶାର ରେକର୍ଡ ପରସେଣ୍ଟେଜ। ଆଜି ପର୍ଯ୍ୟନ୍ତ 10th କ୍ଲାସର ଏତେ ବଢିଆ ରେଜଲ୍ଟ କେବେ ବି ହେଇନି ହେଲା। ତା ଛଡା ବି ତମେ ଦେଖିପାରୁଥିବ ବହୁତ ସାରା ପ୍ୟାରେଣ୍ଟସ ଅଛନ୍ତି, ବହୁତ ସାରା ଷ୍ଟୁଡେଣ୍ଟସ ଅଛନ୍ତି, ସେମାନେ କଣ ଅସନ୍ତୋଷ ଅଛନ୍ତି। କୋଉମାନେ ଆପଣମାନେ ନିଶ୍ଚୟ ଟିଭିରେ, ୟୁଟ୍ୟୁବରେ ବହୁତ ସାରା ଭିଡିଓ ଦେଖୁଥିବେ, ତ ଜାଣିପାରୁଥିବେ ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ମୁଁ ଯେତିକି ଭିଡିଓ ସବୁ ଦେଖିଲି, ଯେତିକି ଜିନିଷ ଆନାଲାଇଜ କଲି, ବହୁତ ପିଲା କଣ ତାଙ୍କର ରେଜଲ୍ଟରେ ଅନସାଟିସ୍ଫାଏ ଅଛନ୍ତି। ଠିକ ଅଛି, ନୋ ଡାଉଟ, ସେଟା ପର୍ସନାଲ ପ୍ରୋବ୍ଲେମ, ମେ ବି ତମର ରେଜଲ୍ଟ ମାର୍କିଂ ପ୍ରୋସିଜର ଖରାପ ହେଇଥାଇପାରେ, କିଛି ବି ହେଇଥାଇପାରେ, ଯାହା ବି ରିଜନ ଥାଇପାରେ କିଛି, ନୋ ଡାଉଟ। କିନ୍ତୁ ପ୍ରୋବ୍ଲେମ ଏଇଆ, ଦେଖ ଷ୍ଟୁଡେଣ୍ଟ, ତମେ ଗୋଟେ ପର୍ଟିକୁଲାର କମ୍ୟୁନିଟି, ଗୋଟେ ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ପୁରା ଖରାପ କହିବା କି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପୁରା ପିଲା ଗଧ, ସେମାନଙ୍କୁ ଅଣ୍ଡା ଚାଉଳ ଖାଇକି ସେମାନେ ପାଠ ପଢୁନାହାନ୍ତି, ତାଙ୍କୁ ଭଲ ମାର୍କ ଦିଆହଉଛି, ଆମକୁ ଭଲ ମାର୍କ ଦିଆ ହଉନି, ତ ଏଇ କଥାଟା କହିବା କମ୍ପ୍ଲିଟଲି ରଙ୍ଗ। ତ ଦେଖ ଷ୍ଟୁଡେଣ୍ଟ, କାହିଁକି ଗଭର୍ଣ୍ଣମେଣ୍ଟ ଦେଖ ଗୋଟେ ଏତେ ବଡ ଅର୍ଗାନାଇଜେସନ, ଏତେ ବଡ ଗୋଟେ ସିଷ୍ଟମ, ଆଜି ସିନା ପ୍ରାଇଭେଟ ଆସିଲା, ପୂର୍ବରୁ ଆମର କଣ ଥିଲା? ଗଭର୍ଣ୍ଣମେଣ୍ଟ ହିଁ ଥିଲା। ଆଉ ଯୋଉମାନେ ଆଜି ଗଭର୍ଣ୍ଣମେଣ୍ଟକୁ ଦୋଷ ଦଉଛନ୍ତି, ଯୋଉମାନେ ଗଭର୍ଣ୍ଣମେଣ୍ଟକୁ ଗାଳି ଦଉଛନ୍ତି, ସେମାନେ ଟିକେ ପଛକୁ ଭାବିକି ଦେଖନ୍ତୁ, ତାଙ୍କ ପ୍ୟାରେଣ୍ଟସ, ତାଙ୍କ ବାପା ମା, ତାଙ୍କ ଇଭେନ if ତାଙ୍କ ଟିଚର ବି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ନିଶ୍ଚୟ ପାସ୍ ଆଉଟ୍ ହେଇଥିବେ। ଯଦି ଗଭର୍ଣ୍ଣମେଣ୍ଟ ପୁରା ସିଷ୍ଟମ ଖରାପ, ତାହେଲେ ତାଙ୍କ ଟିଚର ମାନେ, ତାଙ୍କ ପ୍ୟାରେଣ୍ଟସ, ସେମାନେ ବି ସମସ୍ତେ ଗଧ। ଏଇଟା ଟିକେ ଭାବିକି ଦେଖ। ତ ତମେ କାହାକୁ ଗୋଟେ କହିବା ଆଗରୁ, ଏତେ ବଡ ଅର୍ଗାନାଇଜେସନକୁ, ଏତେ ବଡ ସିଷ୍ଟମକୁ ଟୋଟାଲକୁ ଦୋଷ ଲଦି ଦେବା ଆଗରୁ ଟିକେ ଭାବିକି କୁହ। କାହିଁ ଦେଖ, ଏବେ ତମେ 10th class pass ହେଲ, କିଛି ଦିନ ପରେ ଏବେ +2 ଯିବ, ଡିପ୍ଲୋମା ଯିବ, ବିଟେକ୍ ଯିବ, ତ ଓବିୟସଲି କଣ ଗଭର୍ଣ୍ଣମେଣ୍ଟକୁ ହିଁ ଯିବ ନା। ତ ଯଦି ସେ ଗଭର୍ଣ୍ଣମେଣ୍ଟ ପୁରା ସିଷ୍ଟମ ଖରାପ, ତାହେଲେ ତ ତମେ ଆଉ ଗଭର୍ଣ୍ଣମେଣ୍ଟ କଲେଜରେ ପଢିବନି। ସବୁ ଏନ୍ଆଇଟିସ୍, ଆଇଆଇଟି ସବୁ ସାର୍ ମାନେ କଣ ଗଧ? ତାହେଲେ ତ ତମେ ଟୋଟାଲ ଜୀବନ ସାରା ତମେ ପ୍ରାଇଭେଟରେ ହିଁ ପଢିବ, ଗଭର୍ଣ୍ଣମେଣ୍ଟକୁ ତ ତାର କେବେ ପଢିବ ହିଁ ନାହିଁ। ତ ଦେଖ, ଏଇଟା ହଉଛି ବହୁତ ବଡ ଖରାପ ଜିନିଷ। କାହିଁକି ଟୋଟାଲ ଗୋଟେ ସିଷ୍ଟମକୁ ତମେ ଖରାପ କହିବା? କାହିଁକି ଏଇ ଭିଡିଓ ଦେଖୁଥିବେ ଯୋଉମାନେ ପିଲାମାନଙ୍କୁ ତ ବି ଖରାପ ଲାଗୁଥିବ, ଆଜ ୱେଲ ସେ ଟିଚର ମାନଙ୍କୁ ବି ଖରାପ ଲାଗୁଥିବ କି ପିଲାମାନେ ଯୋଉମାନେ କଣ ଟିଚରକୁ ରେସପେକ୍ଟ କରିବା କଥା କି ସେମାନେ ଏତେ କଷ୍ଟ କରି ପିଲାମାନଙ୍କୁ ପଢଉଛନ୍ତି। ତ ଦେଖ ଷ୍ଟୁଡେଣ୍ଟ, ତମେ ସିନା କହିଦଉଛ ଗଭର୍ଣ୍ଣମେଣ୍ଟ ସାର୍ ଗଧ, କିନ୍ତୁ ଟ୍ୟାଲେଣ୍ଟ ଯଦି କମ୍ପାରିଜନ କରିବ ନା, ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ଆଉ ପ୍ରାଇଭେଟ ଟିଚରରେ ଆକାଶ ପାତାଳ ଡିଫରେନ୍ସ ଅଛି। ତମେ ଇମାଜିନେସନ ବି କରିପାରିବନି ଗଭର୍ଣ୍ଣମେଣ୍ଟ ଟିଚର କେତେ ହାଇଲି କ୍ୱାଲିଫାଏଡ। କାହିଁକି ତମେ ଆଗକୁ ଯେତେ ଲାଇଫରେ ପଢିବ, ତମେ ଗଭର୍ଣ୍ଣମେଣ୍ଟ ଟିଚର କଣ ଟ୍ରାଏ କରିବ କଣ ଗଭର୍ଣ୍ଣମେଣ୍ଟ କଲେଜେସରେ ପଢିବା ପାଇଁ। ତ ଓବିୟସଲି ସେମାନେ ଟିଚର, ହାଇଲି କ୍ୱାଲିଫାଇଡ ଟିଚର କୋଉଠି ଅଛନ୍ତି ଆମର? ଓବିୟସଲି ଗଭର୍ଣ୍ଣମେଣ୍ଟ କଲେଜେସ୍ ଗୁଡାରେ ହିଁ ଅଛି। ଯେତିକି ସବୁ ଏନ୍ଆଇଟିସ୍ ରହିଲା, ଏମ୍ସ ରହିଲା, ବୁଝିପାରିଲ, ଯେତିକି ସବୁ କଲେଜେସ୍ ରହିଲା ତମର କଣ ଆଇଆଇଟିସ୍ ରହିଲା, ତ ସବୁ କିଏ ଅଛନ୍ତି? ଗଭର୍ଣ୍ଣମେଣ୍ଟ କଲେଜ ହିଁ ଅଛି। ତ ଗଭର୍ଣ୍ଣମେଣ୍ଟ କଲେଜର ଟିଚର ମାନେ ବି ତମେ 99% ଟିଚର ଦେଖିବ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ ଆଉଟ୍ ହେଇଥିବେ। ତ ସେମାନେ ଯଦି ପୁରା ଗଧ, ତାହେଲେ କଣ ପୁରା ସିଷ୍ଟମ ହିଁ ଗଧ ହେଲା? ତ ଏଇଟା ବହୁତ ଖରାପ ଲାଗିଲା ଶୁଣିକି, ଯୋଉ ମୋର ଭାଇ ଭଉଣୀ ମାନେ ଏମିତି କହୁଛନ୍ତି କି ପିଲାମାନେ ଅଣ୍ଡା ଚାଉଳ ଖାଇକି ଏମିତି ପାଠ ପଢୁଛନ୍ତି, ସେଟା ବି କହିବା ଠିକ ନୁହେଁ। ଦେଖ ଷ୍ଟୁଡେଣ୍ଟ, ପ୍ରାଇଭେଟ ପିଲା ଅଛ, ଠିକ ଅଛି, ତମ ପାଖରେ ପଇସା ଅଛି, ତମେ ପ୍ରାଇଭେଟରେ ଦେଇକି ପଢୁଛ, ନୋ ଡାଉଟ, ସେଟା କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ତମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ତମେ ଟୋଟାଲି କହିବା କି ସେମାନେ ଗଧ, ସେମାନେ ନାଁ ବି ଲେଖି ଆସୁନି, ତମେ କେବେ ଇମାଜିନ କରିଛ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା କେତେ କଷ୍ଟରେ, କେତେ ବହୁତ ଗରିବ ପିଲା ଅଛନ୍ତି ସେମାନେ? ଏମିତି ବି ପିଲା ଅଛନ୍ତି ମୁଠେ ଦାନା ବି ଖାଇବାକୁ ପାଉନାହାନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ବେଳା ଖାଇଲେ ଆଉ ଗୋଟେ ବେଳା ଖାଇବାକୁ ପାଉନାହାନ୍ତି। ତ ସେଇ ସିଚୁଏସନରେ ସେମାନେ ସେଇ ସିଚୁଏସନକୁ ଟ୍ୟାକଲ କରିକି ସ୍କୁଲ ଆସିବା, ସ୍କୁଲରେ ପାଠ ପଢିବା, ତମେ କେବେ ଇମାଜିନ କରିପାରିବନି ତାଙ୍କ ସିଚୁଏସନ। ସେମାନେ ସେଇ ସିଚୁଏସନରେ ରହିକି ବି ସେମାନେ ପାଠ ପଢୁଛନ୍ତି, ବୁଝିପାରିଲ? ତାଠୁ ବି ବହୁତ ଭଲ ସ୍କୋର ବି, ବହୁତ ଭଲ ମାର୍କ ବି ରଖୁଛନ୍ତି, ବୁଝିପାରିଲ? ତମେ ଏମିତି ଟୋଟାଲ ଗଭର୍ଣ୍ଣମେଣ୍ଟ ସବୁ ପିଲାଙ୍କୁ କହିଦେଇ ପାରିବନି କି ସେମାନେ ଗଧ। ଏମିତି ବହୁତ ସାରା ପିଲା ଅଛନ୍ତି ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି, କିନ୍ତୁ ପ୍ରାଇଭେଟରୁ ବି ଟପର ଅଛନ୍ତି। ତାଙ୍କ କ୍ୱାଲିଟି ପ୍ରାଇଭେଟ ସ୍କୁଲ ପିଲାଙ୍କଠୁ ବି ବହୁତ ବଢିଆ। ତ ସେମିତି ଟୋଟାଲ ପିଲାଙ୍କୁ ତମେ ଗଧ କହିବା ବହୁତ ଖରାପ। କାହିଁ ଦେଖ, ତମେ ପିଲାଙ୍କୁ ତ ଗଧ କହିଲେ, ଟୋଟାଲ ସିଷ୍ଟମକୁ ଗଧ କହିଲ। ତ ଟୋଟାଲ ସିଷ୍ଟମ ଭିତରେ ଆମ ସାର୍ ମାନେ ବି ଆସିଯାଉଛନ୍ତି। ଓବିୟସଲି ଯୋଉ ସାର୍ ମାନେ ଏଗୁଡା ଶୁଣୁଥିବେ, ତାଙ୍କୁ ବି ବହୁତ ହି ଖରାପ ଲାଗୁଥିବ କି ପିଲାମାନେ ଆମ ପ୍ରତି ଏମିତି ସବୁ ଧାରଣା ରଖିଛନ୍ତି କି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛୁ ମାନେ ଆମେ ମାନେ ଗଧ। ମୁଁ ବହୁତ ସାରା ଇଣ୍ଟରଭ୍ୟୁ ଦେଖିଲି, ସାର୍ ମାନଙ୍କୁ ବହୁତ ଖରାପ ଲାଗିଲା। ସେମାନେ ଓପନଲି ଆସିକି କହୁଛନ୍ତି କି ଏଟା ବହୁତ ଭଲ ନୁହେଁ କି ଜଣେ ଟୋଟାଲ ସିଷ୍ଟମକୁ କଣ ଦୋଷ ଦେଇଦେବା, ତ ଟୋଟାଲି ରଙ୍ଗ, ବୁଝିପାରିଲ? ସେଇ ଝିଅ, ସେଇ ଭଉଣୀକୁ ମୁଁ କହିବି, ଦେଖ, ଏଇଟା ଠିକ ନୁହେଁ। ତମ ପର୍ସନାଲ ପ୍ରୋବ୍ଲେମ ଠିକ ଅଛି, ନୋ ଡାଉଟ, ତମକୁ ତମ ସହିତ କିଛି ପ୍ରୋବ୍ଲେମ ହେଇଛି, ତମର ମାର୍କିଂ ସ୍କିମରେ କିଛି ଗଡବଡ ହେଇଛି, ଠିକ ଅଛି, ତମେ ନିଜ ପଏଣ୍ଟ ଅଫ ଭ୍ୟୁ ଦେଇପାରିବ। କିନ୍ତୁ ଟୋଟାଲ ଜିନିଷକୁ ଗୋଟେ ପୁରା ସିଷ୍ଟମକୁ, ଗଭର୍ଣ୍ଣମେଣ୍ଟ ବଡିକୁ ପୁରା କହିଦବ କି ସେଗୁଡା ଗଧ। ତ ଦେଖ ଷ୍ଟୁଡେଣ୍ଟ, ତମେ ସମସ୍ତ ଜିନିଷ ଦେଖିପାରୁଥିବ, ଲୋକଙ୍କ ମେଣ୍ଟାଲିଟି ଦେଖ, ଆଜିର ନୁହେଁ, ସମସ୍ତ ମେଣ୍ଟାଲିଟି ଦେଖ। ସମସ୍ତେ କହନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ଖରାପ, ଠିକ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଖରାପ, ଗଭର୍ଣ୍ଣମେଣ୍ଟ ଡକ୍ଟରଖାନା ଖରାପ, ସବୁ ଜିନିଷ ଖରାପ, ଗଭର୍ଣ୍ଣମେଣ୍ଟରେ ପଢିବେନି, କିନ୍ତୁ ତାଙ୍କୁ ଜବ୍ ଦରକାର ଗଭର୍ଣ୍ଣମେଣ୍ଟ। ଆରେ ଭାଇ, ଯଦି ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଖରାପ, ତମେ ଜବ୍ କାହିଁ ଗଭର୍ଣ୍ଣମେଣ୍ଟ ଦରକାର?
ତ ତମେ ପ୍ରାଇଭେଟ ଜବ୍ ବି ପ୍ରାଇଭେଟରେ କର। ଯଦି ତମକୁ ସବୁ ଜିନିଷ ଖରାପ, ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ସବୁ ଖରାପ, କିନ୍ତୁ ତମେ ଜବ୍ ଦରକାର ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ କିଛି ହବନି, ବୁଝିପାରିଲ? ତ ଏଇଟା କମ୍ପ୍ଲିଟଲି ରଙ୍ଗ ମେଣ୍ଟାଲିଟି। ଗୋଟେ ମେଣ୍ଟାଲିଟି ପୁରା ସିଷ୍ଟମକୁ ଖରାପ କରିଦଉଛି କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢା ହୁଏନି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତମର ପାଠ ପଢା ଠିକ ହୁଏନି, ପିଲା ଅଣ୍ଡା ଚାଉଳ ଖାଇକି ଖାଲି ଗଧ, ନାଁ ଲେଖି ଆସୁନି। ତ ଏଇଟା ଶୁଣିକି ବହୁତ ହି ଖରାପ ଲାଗିଲା। ତ ଯୋଉ ଭଉଣୀମାନେ ଏମିତି ଧାରଣା ରଖୁଛନ୍ତି, ତ ପ୍ଲିଜ ନିଜ ଧାରଣା ଚେଞ୍ଜ କରନ୍ତୁ କିମ୍ବା ତାଙ୍କ ସିଚୁଏସନ ଯାଇକି ଦେଖନ୍ତୁ, ସେମାନେ କୋଉ ସିଚୁଏସନ, କୋଉ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, କେତେ ଗରିବ, କେତେ ଫାଇନାନ୍ସିଆଲି ୱିକ୍ ଅଛନ୍ତି, ହେଲେ ବି ସେମାନେ ଆସିକି ପାଠ ପଢୁଛନ୍ତି, ବୁଝିପାରିଲ? ତ ସେମିତି କେବେ କହିବାଟା ଜମା ଠିକ ନୁହେଁ କି ଗଭର୍ଣ୍ଣମେଣ୍ଟ ଖରାପ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଖରାପ, ଗଭର୍ଣ୍ଣମେଣ୍ଟ ପିଲା ଅଣ୍ଡା ଚାଉଳ ଖାଉଛନ୍ତି, ଛତୁଆ ଖାଉଛନ୍ତି। ଏଇଟା ଟୋଟାଲି ରଙ୍ଗ। କାହିଁକି ସେମାନେ ତ ତମ ବିଷୟରେ କିଛି କହୁନାହାନ୍ତି ନା। ତମେ ଯେତେ ମାର୍କ ରଖୁଛ, ସେମାନେ ତ ସେମିତି କିଛି ସେମାନେ କହୁନାହାନ୍ତି। ତ ତମେ ପୁରା ଟୋଟାଲ ଜିନିଷକୁ ଏମିତି କହିବାଟା ଟୋଟାଲି ଠିକ ନୁହେଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଦେଖ, ରହିଲା ନେକ୍ସଟ ରହିଲା ସରସ୍ୱତୀ। ମ୍ୟାକ୍ସିମମ୍ ପିଲା କଣ କହୁଛନ୍ତି, ଆମେ ସରସ୍ୱତୀ ସ୍କୁଲ ପିଲା। ତ ଇଭେନ ମୁଁ ବି ଜଣେ ସରସ୍ୱତୀ ପିଲା, ତ ମୁଁ ବି ଜାଣିଛି ସେମିତି କିଛି ନୁହେଁ। ମାନୁଛି ସରସ୍ୱତୀ ସ୍କୁଲ ବହୁତ ଭଲ ସେମିତି, କିନ୍ତୁ ମୁଁ କହୁନି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପୁରା ଗଧ। ବହୁତ ସାରା ପିଲା ଅଛନ୍ତି ଆମଠୁ ପ୍ରାଇଭେଟରେ, ଆମେ ପ୍ରାଇଭେଟରେ ପଢିକି ବି ଗଭର୍ଣ୍ଣମେଣ୍ଟରେ ସେମାନେ ବହୁତ ଭଲ ଭଲ କଣ ପୋଷ୍ଟରେ ଅଛନ୍ତି, ବହୁତ ବଢିଆ ବଢିଆ ପାଠ ପଢୁଛନ୍ତି, ବୁଝିପାରିଲ? ତ ସେମିତି ମୁଁ କହିବି ସେ ଭଉଣୀକୁ, ପ୍ଲିଜ ସେମିତି ଟୋଟାଲି କୁହନ୍ତୁନି, ସେମିତି ଧାରଣା ବି ରଖନ୍ତୁନି। କାହିଁକି ଏମିତି ଧାରଣା ଦ୍ୱାରା ସାର୍ ମାନଙ୍କୁ ବି ହର୍ଟ ହଉଛି, ଆଜ ୱେଲ୍ ଆଜ ତମର ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କ ମେଣ୍ଟାଲିଟିରେ ଗୋଟେ ଖରାପ ମେଣ୍ଟାଲିଟି ଆସୁଛି କି ଗଭର୍ଣ୍ଣମେଣ୍ଟ ସିଷ୍ଟମ ପୁରା ଖରାପ, ବୁଝିପାରିଲ? ତ ଏତିକି ଜିନିଷ ଜଣେଇବାର ଥିଲା। ତ I Hope ସମସ୍ତେ ବୁଝିପାରୁଥିବ। ତ କାହାକୁ ଖରାପ ଲାଗିବାର ନାହିଁ। ଦେଖ ଷ୍ଟୁଡେଣ୍ଟ, ସେ ଭଉଣୀ ବି କଣ ଜୋଶ ଜୋଶରେ ବହୁତ କଥା କହିଦେଇଛନ୍ତି। ସେମାନେ ବି ଜାଣି ପାରୁନାହାନ୍ତି କି କଣ କହୁଛନ୍ତି, କଣ ନ କହୁଛନ୍ତି। ମେ ବି ସେମାନେ ବହୁତ ସାରା ଟେନସନରେ ଅଛନ୍ତି, ତ ବହୁତ ସାରା କିଛି କହିଦଉଛନ୍ତି। ତ ତାଙ୍କୁ ଅଧିକା ରୋଷ୍ଟିଂ କରିବା ସେଟା ବି ଠିକ ନୁହେଁ। ମାନୁଛି ସିଏ ବି ବହୁତ ବହୁତ ସାରା ଅଧିକା କଥା କହିଦେଇଛନ୍ତି, ତ ସିଏ ବି ଠିକ। ତ ଏଇଟା କହିବା ଟୋଟାଲି ଠିକ ନୁହେଁ। ଦି ପଟରୁ କହିବି, ତ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସେମିତି ଜମା କୁହନ୍ତୁନି, କାହିଁକି ଗୋଟେ ଟୋଟାଲ କମ୍ୟୁନିଟିକୁ ସେମିତି କହିବା ଜମାରୁ ଠିକ ହବ ନାହିଁ, ହେଲା? ତ ଛାଡ, ଏତିକି କହିକି ଆମେ ଭିଡିଓକୁ ଏଣ୍ଡ କରିବା। ଆଉ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ କଥା କହିବାକୁ ଚାହୁଁଛି। ତ ଯୋଉମାନେ ଏବେ +2 କରିବାକୁ ଚାହୁଁଛ କିମ୍ବା ଯୋଉମାନେ 10th class pass ହେଲ, ସେଇ ପିଲାମାନଙ୍କୁ ବହୁତ ଶୁଭେଚ୍ଛା। ଆଉ ଯୋଉମାନେ ଚାହୁଁଛ କି ତାଙ୍କର କଣ ମାର୍କିଂ ସ୍କିମ୍ ଖରାପ ହେଇଯାଇଛି, ଓବିୟସଲି ସେମାନେ ମାର୍କ ପାଇଁ ତମର ଏକ୍ସାମ ପାଇଁ କଣ୍ଡକ୍ଟ କରିପାରିବେ, କାହିଁକି ଗଭର୍ଣ୍ଣମେଣ୍ଟ ତ କ୍ଲିୟରଲି ଡିସିଜନ ଦେଇଦେଇଛି କି ଏକ୍ସାମ ଆଉଥରେ କରାହବ। ଆଉ ଯୋଉ ପିଲାମାନେ ଡରୁଛ କି ସାର୍, ଆମେ ଏକ୍ସାମ ଦେଇକି ପାସ୍ ହେଲା ବେଳକୁ କଲେଜରେ ସେ ସିଟ୍ସ ସରିଯାଇଥିବ, ସେମିତି କିଛି ନାହିଁ। ଗଭର୍ଣ୍ଣମେଣ୍ଟ କ୍ଲିୟର ଇଣ୍ଡିକେସନ ଦେଇଦେଇଛି କି +2 ଆଡମିସନକୁ ଡିଲେ କରାହବ ଯେପର୍ଯ୍ୟନ୍ତ 10th class result ନ ବାହାରୁଛି। ତ ସେଥିପାଇଁ ଆଉଥରେ ଏକ୍ସାମ ଦେବାରେ କିଛି ପ୍ରୋବ୍ଲେମ ବି ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କିଛି ଟେନସନ ନେବା ଦରକାର ନାହିଁ। ଏକ୍ସାମ ଦେଇ ଚାଲ, ଏକ୍ସାମ ଦେଇ ଚାଲ। ତମ ଯଦି ତମ ଲାଗୁଛି ତମ ରେଜଲ୍ଟ ଖରାପ ଅଛି, ତମେ ଆରାମସେ ଆଉଥରେ ଏକ୍ସାମ ଦେଇପାରିବ। ଓବିୟସଲି ନିଜ ନିଜର ଟ୍ୟାଲେଣ୍ଟ ଦେଖିକି ଯାହା ନିଜର ମାର୍କ ସିଓର ସ୍କୋର କରିପାରିବ, ବୁଝିପାରିଲ? ତ thank you for watching, student.